ଦୁନିଆରେ ସବୁ ମଣିଷ କେବଳ ଦୁଃଖ ଦେଇଥାନ୍ତି। କିଛି ଲୋକ ଏମିତି ବି ଅଛନ୍ତି ଯେଉଁମାନେ ଆମ ଦୁଃଖ ବୁଝିଥାନ୍ତି। ଫରକ ତ ଏତିକି, ଏମିତି ଦୁଃଖ ଦେଉଥିବା ଲୋକ ସମସ୍ତଙ୍କୁ ମିଳିଯାଆନ୍ତି, କିଛି ଦୁଃଖ ବୁଝୁଥିବା ଲୋକ ଭାଗ୍ୟବାନ ଲୋକଙ୍କୁ ମିଳନ୍ତି। କଲମ ଯେତେ ଦାମୀ ହେଉନା କାହିଁକି, ଯଦି ତା'ର କାଳି ନଥିବ, ସେ କଲମ ମୂଲ୍ୟହୀନ। ଠିକ୍ ସେମିତି ମଣିଷ ଯେତେ ଶିକ୍ଷିତ ହେଲେ ବି ଯଦି ତା'ର ସଂସ୍କାର ଓ ବ୍ୟବହାର ନଥିବ, ତାହେଲେ ସେ ମଣିଷ ଶିକ୍ଷା ବି ମୂଲ୍ୟହୀନ। ଖରାପ ସମୟ ସାରା ଜୀବନ ରହେ ନାହିଁ, କିନ୍ତୁ ଖରାପ ସମୟରେ ଯଦି କେହି ଖରାପ ବ୍ୟବହାର କରନ୍ତି, ତେବେ ତାହା ସାରା ଜୀବନ ମନେ ରହେ। ନାରୀଟିଏ ପୁରା ଜୀବନରେ ଦୁଇଟି ଜିନିଷ ଲୁଚାଇଥାଏ, ଗୋଟିଏ ନିଜର ଇଚ୍ଛା ଓ ଅନ୍ୟଟି ନିଜର କଷ୍ଟ। ଜୀବନରେ ଏହି ତିନୋଟି ଭୁଲ କେବେ ବି କରିବ ନାହିଁ। ଏକ, କାହାକୁ ବେଶୀ ନିଜର ଭାବିବନି। ଦୁଇ, କାହାକୁ ବେଶୀ ବିଶ୍ୱାସ କରିବନି। ତିନି, କାହାକୁ ବେଶୀ ଭଲ ପାଇବ ନାହିଁ। ଯିଏ ତୁମକୁ ବେଶୀ ସନ୍ଦେହ କରିବେ, ମନେ ରଖ, ସେ ତୁମକୁ ତା ନିଜ ଜୀବନଠୁ ବି ଅଧିକ ଭଲ ପାଏ, କାରଣ ସେ ତୁମର ଭଲ ପାଇବା ଭାଗଟିକୁ ଆଉ କାହାକୁ ଦେବା ପାଇଁ ଚାହେଁନା। ଝିଅମାନଙ୍କ ସମ୍ମାନ କ'ଣ ପୁଅଟିଏ ସେତେବେଳେ ବୁଝିପାରେ, ଯେତେବେଳେ ସେ ଗୋଟିଏ ଝିଅର ବାପା ହୁଏ। ଛୋଟ ଛୋଟ କଥାରେ ଅବୁଝା ହେବା ଆଉ ଅଭିମାନ କରିବା ହେଉଛି ଭଲ ପାଇବା। ହୃଦୟ ତ ସମସ୍ତଙ୍କର ଅଛି, ହେଲେ ସମସ୍ତଙ୍କ ହୃଦୟକୁ ବୁଝିପାରୁଥିବା ଭଳି ସୁନ୍ଦର ହୃଦୟଟିଏ ସମସ୍ତଙ୍କ ପାଖରେ ନଥାଏ। ଭଲ ପାଇବା ଏମିତି ଏକ ଯୁଦ୍ଧ, ଯାହାକୁ ଆରମ୍ଭ କରିବା ତ ସହଜ, କିନ୍ତୁ ଶେଷ କରିବା ବହୁତ କଷ୍ଟ। ଯେକୌଣସି ସମ୍ପର୍କ ନିଭାଇବା ପାଇଁ ଶପଥ କିମ୍ବା ପ୍ରତିଜ୍ଞା ନେବା ଦରକାର ନାହିଁ। ନିଭାଇବା ପାଇଁ କେବଳ ଦୁଇଟି ସ୍ୱଚ୍ଛ ହୃଦୟ ଥିବା ଦରକାର। ଜଣେ ଭରସା କରୁଥିବ ତ ଅନ୍ୟ ଜଣେ ତାକୁ ବୁଝିପାରୁଥିବ। କିଛି ଲୋକଙ୍କ ସହ ଏମିତି ଭଲ ପାଇବା ହୋଇଥାଏ ଯେ ସେ ଆମ ସହ ଛଳନା କରିଛନ୍ତି ବୋଲି ଜାଣିଲା ପରେ ବି ତାଙ୍କ ପ୍ରତି ଆମର ଭଲ ପାଇବା କମି ନଥାଏ। ଲୋକଙ୍କର ପ୍ରକୃତ ଚରିତ୍ର ସେତେବେଳେ ଜଣାପଡ଼େ, ଯେତେବେଳେ ତାଙ୍କ ଜୀବନରେ ଆମର ଆବଶ୍ୟକତା ସରିଯାଏ। ମୁହଁରୁ ସୁନ୍ଦର ଥିବା ଲୋକେ ବହୁତ ମିଳିଯାଆନ୍ତି, କିନ୍ତୁ ଯିଏ ହୃଦୟରୁ ସୁନ୍ଦର ହୋଇଥିବ, ଏମିତି ଲୋକ ଭାଗ୍ୟରେ ଥିଲେ ମିଳନ୍ତି। ଯଦି କୌଣସି ମଣିଷ ଆପଣଙ୍କୁ ପସନ୍ଦ କରୁନାହାନ୍ତି, ତାହେଲେ ଦୁଇଟି କଥା ହୋଇଥିବ। ପ୍ରଥମ, ଆପଣଙ୍କ ପାଖରେ କିଛି ଏମିତି ଅଛି ଯାହାକୁ ସିଏ ପସନ୍ଦ କରନ୍ତିନି। ଦ୍ୱିତୀୟ, ଆପଣଙ୍କ ପାଖରେ କିଛି ଏମିତି ଅଛି ଯାହା ତାଙ୍କ ପାଖରେ ନାହିଁ। ତାଙ୍କ ସହିତ କଥା ନହେଲେ ବି ଚଳିବ, ଯାହାକୁ ତୁମର ଟିକେ ବି ଚିନ୍ତା ନାହିଁ, କିନ୍ତୁ ତାଙ୍କ ସହ ଦିନରେ ଥରେ ନିଶ୍ଚୟ କଥା ହୁଅନ୍ତୁ, ଯିଏ କେବଳ ଆପଣଙ୍କ ସହ କଥା ହୋଇ ଖୁସି ହୁଅନ୍ତି।